ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ଆର୍ ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥାଉନ୍, ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍, ଏତ୍କି ମୁଇଁ କାମନା କରୁଛେଁ। ଆଜି ଦେଖୁନ୍, ନୂଆ ରେସିପିଟେ ନେଇକରି ଆସିଛେଁ। ଆଉ ଏଇଟା କାହେଥିରେ ବନେଇଛେଁ, କେନ୍ତା କରି ବନେଇଛେଁ, ଆପଣମାନେ ମୋର୍ ଇ ଭିଡ଼ିଓରେ ଯୋଡ଼ିକରି ରହୁନ୍। ମୋର୍ ଚ୍ୟାନେଲ୍ର ନାଁ ହେଲା ଦେଶୀ ଷ୍ଟାଇଲ୍ ଖାନା ବାଏ ଅନିତା। ଇ ଚ୍ୟାନେଲ୍ରେ ଯୋଡ଼ିକରି ରହିଥାଉନ୍, ଦେଖିବେ ଆଗ୍କେ କାଣା କାଣା କରୁଛେଁ ଯେ। ଏଇଟା ଜହ୍ନି ନେଇଛେଁ, ଅଧା କେଜି ଯା ଜହ୍ନି ନେଇଛେଁ, ଆଉ ପିଆଜ ନେଇଛେଁ ଚାରିଟା ଚାରିଟା ପିଆଜ ଏଇଟା ନେଇଛେଁ ମୁଇଁ। ଆଉ ଏଇଟାକେ କେନ୍ତା କରି କର୍ମା ଦେଖୁନ୍। ଏଇଟା ପିଆଜ ଯାକ ଚାରି ଚାରି ଖଣ୍ଡ କରି କାଟି ଦେଇଛେଁ, ଆଉ ଇତାର ପାଖୁଡ଼ା ଯାକ ବାହାର କରିଦେମା, ଆଉ ମଝିରେ ଯେନ୍ ଟିକେ ରହେବା ସେଟାକେ ଅଲଗା ରଖିଥିମା, ସେଟାକେ ମସଲାରେ ଦେମା। ଦେଖୁନ୍, ଇତାର ସାଙ୍ଗେ ଆଉ ଗୋଟେ ବି ପିଆଜ ମୁଇଁ କାଟି ଦେଇଛେଁ। ସେଟା ତିନିଟା ପିଆଜର ପାଖୁଡ଼ା ବାହାର କରାଲି, ଆଉ ଗୋଟେ ପିଆଜ ମୁଇଁ କାଟିଛେଁ। ତାପରେ ଜହ୍ନିକେ ଦୁଇ ସାଇଡ଼୍ କାଟିକରି ମଝିରୁ ଟିକେ କାଟି ଦେଇଛେଁ। ବଡ଼ ଜହ୍ନି ଯେହେତୁ, ସେଥିର୍ଲାଗି ଚାଁଛଲା ବେଲେ ଅସୁବିଧା ହେବା ବୋଲି ମୁଇଁ ଦୁଇ ଖଣ୍ଡ କରି କାଟିଦେଲି। ଆଉ ଏନ୍ତା କରି ଚାଞ୍ଚି କରି ତାର୍ ଉପର ଚୁପାକେ ଛଡ଼େଇଦେମା। ପନଖିରେ ବି କରିପାରବେ ଏଇଟା, ଏନ୍ତା ଚଞ୍ଛାରେ ବି କରିପାରବେ। ଆପଣମାନେ ଯେମିତି ସୁବିଧା ଲାଗ୍ବା ଚାଞ୍ଚି କରି ରଖ୍ବେ। ଆଉ ଦେଖୁନ୍, ସବୁ ଯାକ ମୁଇଁ ଚାଞ୍ଚି କରି ରଖିଲିନ, ତାର୍ ଚୁପା ଯାକ ଉପରର ବାହାର କରିଦେଇଛେଁ, ମୋଟା ଚୁପା। ଆଉ ଏଇଟାକେ କାଟବାର୍ ପ୍ରୋସେସ୍ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, କେନ୍ତା କରି ମୁଇଁ କାଟିକରି କରିଛେଁ ଯେ। ଆଉ ଏଇଟା ଦେଖୁନ୍, ଏନ୍ତା କରି ଟିକେ କର୍ମା, ଆମେ ଟିକେ ତେର୍ଛା କରି କର୍ମା, ସେଥିଲାଗି ଟିକେ କାଟିଦେଲି ଆଗରୁ। ଆଉ ତାପରେ ଦେଖୁନ୍, ଏନ୍ତା ସାଇଜ୍ ସାଇଜ୍ରେ କାଟ୍ମା। ପୁରା ଦେଖ୍ବାର୍ ଲାଗି କେତେ ସୁନ୍ଦର ବି ଲାଗୁଛେ, ଆରୁ ତରକାରୀଟା ବି ବହୁତ ସୁନ୍ଦର ଦିଶବା, ଖାଇବାର୍ ଲାଗି ବହୁତ ଟେଷ୍ଟି ଥିଲା। ଆପଣମାନେ ଥରେ ମୋରଟା କରି କରି ଦେଖୁନ୍ ଆଉ ଖାଉନ୍, ଦେଖିବେ ଆର୍ କମେଣ୍ଟ କରିବେ ସମସ୍ତେ। କମେଣ୍ଟ ଟିକେ ନି କରବାର୍, କମେଣ୍ଟ କଲେ ମୋତେ ବହୁତ ଭଲ୍ ଲାଗ୍ସି କମେଣ୍ଟ ମାନେ ପଢ଼ଲେ। ଆର୍ ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍, କମେଣ୍ଟ କରୁନ୍, ମୋର୍ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରି ଦେଖୁନ୍। ପ୍ଲିଜ୍ ଫ୍ରେଣ୍ଡ, ମୋ ଫୁଲ୍ ୱାଚ୍ କରି ଦେଖିବେ। ଆଉ ଦେଖୁନ୍, ଏଇଟା ମୁଇଁ ସାଇଜ୍ କରି ସବୁ ଯାକ କାଟିଦେଲିନ। ଦେଖୁନ୍, ଏନ୍ତା ସାଇଜ୍ରେ ସବୁ କାଟି ଦେଇଛେଁ। ଦେଖ୍ବାର୍ ଲାଗି କେତେ ସୁନ୍ଦର ଦିଶୁଛେ। ଯେନ୍ ଜିନିଷଟା ଆମେ କର୍ମା, ଦେଖ୍ବାର୍ ଲାଗି ଯଦି ସୁନ୍ଦର ଦିଶବା, ସେ ଜିନିଷଟା ଖାଇବାର୍ ଲାଗି ବି ସୁନ୍ଦର ଲାଗ୍ସି। ଆଉ ଆଖିକେ ଯେନ୍ଟା ଭଲ୍ ରୁଚସି, ସେଟା ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ସେ ଜହ୍ନି ଯାକକେ ମୁଇଁ ପାଣିରେ ଟିକେ ଧୋଇ ଦେଇଛେଁ। ଆପଣମାନେ ସେ ଗୋଟା ଜହ୍ନି ବି ଧୋଇ ପାରବେ। ତାପରେ ଦେଖୁନ୍, ଏଇଟା ସେ ମସଲା କରବାର୍ ଲାଗି ଲେସୁନ୍ ଗୁଟେ ମୁଡ଼ା ଛଡ଼େଇଛେଁ, ଆର୍ ଅଦା ଛୋଟ ଖଣ୍ଡ ନେଇଛେଁ। ଆରୁ ସେ ପିଆଜ ଯେନ୍ ମଝିଟା କାଢ଼ିଥିଲା, ସେ ପିଆଜକେ ଏସବୁ ଯାକକେ ଗୁଟେନେ ଦେଇଦେମା। ଏଇଟା ଏହେଦେ ଏଇଟାକେ ଦରଦରା କରି ପିସାମା ଏଇ ମସଲାକେ। ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲିନ। ଆରୁ ଏଥିରେ କଞ୍ଚା ଲଙ୍କା ଗୁଟେ ଦେଇଛେଁ ମୁଇଁ। ଆପଣମାନେ ନିଜର ହିସାବରେ ବେଶୀ କମ୍ ବି ନେଇପାରବେ। ଦେଖୁନ୍, ଏନ୍ତା ଦରଦରା ହିସାବରେ ପିସେଇଦେମା। ତାପରେ ଚାଲୁନ୍, ଆଗ୍କେ କାଣା କରୁଛେଁ, ଆପଣମାନେ ମୋର୍ ଭିଡ଼ିଓ ଦେଖୁଥାଉନ୍। ଦେଖୁନ୍, ଏନେ ମୁଇଁ ଗୁଟେ ଗିନା ଏଇଟା ବେସନ ନେଇଛେଁ। ଏଇଟା ମାପ ହିସାବରେ 50 ଗ୍ରାମ ଯା ହେବା। ଆଉ ଏଇଟା ବେସନ 50 ଗ୍ରାମ। ତାପରେ ଏଥିରେ ଦେମା ହଳଦୀ। ହଳଦୀ ଟିକେ ନେମା ଅଧା ଚାମଚ, ଆଉ ଲୁଣ ବି ନିଜର ସ୍ୱାଦ ଅନୁସାରେ ନେମା। ଲୁଣ ନିଜର ସ୍ୱାଦ ଅନୁସାରେ ନେମା, ଯେନ୍ତା ଖାଇସୁଁ। ବେଶୀ ଦେଲେ ଲୁଣିଆ ହେଇଗଲେ ବି ଭଲ୍ ନି ଲାଗେ, ସେଥିଲାଗି ନିଜର ହିସାବରେ ଦେଖିକିରି ନେମା। ତାପରେ ଏଥିରେ ସେ କଞ୍ଚା ଲଙ୍କା ତ ସେ ବାଟିଛୁଁ ପେଷ୍ଟରେ, ସେଥିଲାଗି ଲଙ୍କା ଗୁଣ୍ଡ ବି କମ୍ ହିସାବରେ ନେଇଛେଁ ମୁଇଁ। ଆପଣମାନେ ନିଜର ହିସାବରେ ରାଗ ଯେନ୍ତା ଖାଏସନ୍ ସେନ୍ତା ହିସାବରେ ନେବେ। ଆଉ ମୁଇଁ କମ୍ କମ୍ ନେଇଛେଁ ସବୁ। ତାପରେ ଏଟାକେ ମିକ୍ସ କରିଦେମା। ଦେଖୁନ୍, ସେ ଯେନ୍ ପେଷ୍ଟ କରିଥିଲା ଗ୍ରାଇଣ୍ଡରରେ ଅଦା, ରସୁଣ ଆଉ ପିଆଜ କରି ଆଉ କଞ୍ଚା ଲଙ୍କା, ସେଟାକେ ଏଇଟା 2 ଚାମଚ ମୁଇଁ ଦେଇ ଦେଇଛେଁ ଏଥିରେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଏଥିରେ ଦହି ବି ଦେଇପାରବେ। ଦହି ଦେଲେ ବି ଭଲ୍ ଲାଗ୍ବା। ମୁଇଁ ଦହି ନାଇଁ ଦେଇନ। ଆଉ ଏଟାକେ କମ୍ କମ୍ ପାଣି ଦେଇକରି ଏଟାକେ ମିକ୍ସ କର୍ମା, କାହିଁକି ବେଶୀ ଦେଇଦେଲେ ପାଣିଆ ହେଇଗଲେ ଭଲ୍ ନି ଲାଗେ। ସେଥିଲାଗି କମ୍ କମ୍ ପାଣି ଦେଇକିରି ଏଟାକେ ସବୁ ମିକ୍ସ କରିଦେମା। ପେଷ୍ଟକେ ଭଲ୍ କରି ମିକ୍ସ କଲେ ଯାଇକି, ନାହେଲେ ବେସନର ମୁଡ଼ା ମୁଡ଼ା ହେଇକିରି ରହିଯିବା। ସେଥିଲାଗି ତାର୍ ହିସାବରେ ସବୁ ଭଲ୍ କରି ଘାଣ୍ଟମା।
ଦେଖୁନ୍, ଏନ୍ତା କରି ମୁଇଁ ସବୁକେ ଘାଣ୍ଟି ଦେଇଛେଁ। ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଥାଉନ୍। ଆଉ ମୋର୍ ହିସାବ ମୁଇଁ ବହୁତଟେ ଭିଡ଼ିଓ ଛାଡ଼ଲିନ, ସେ ଭିଡ଼ିଓ ମାନେ ବି ବାକିଟା ମାନେ ବି ଦେଖୁନ୍ ଆଉ କମେଣ୍ଟ ଗୁଟେ ଗୁଟେ କରୁନ୍, କମେଣ୍ଟ ନି ଦେବାର୍। ଆର୍ ଯେନ୍ମାନେ ନୂଆ ହେଇକରି ଯୁଡ଼ିକରି ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ସବୁ ଯାକ ଭିଡ଼ିଓ ଯେନ୍ଟା ଛାଡ଼ମି ମୁଇଁ, ସେଟା ଆପଣମାନଙ୍କର ପାଖକେ ପହଞ୍ଚିଯିବା ଆଗ କରି। ଦେଖୁନ୍, ସେ ପେଷ୍ଟରେ ତାପରେ ମୁଇଁ ସେ କାଟିଥିଲା ସେ ଜହ୍ନିକେ ଦେଇଦେଲିନ। ଏନ୍ତା କରିକି ସବୁ ଯାକ ପୁରା ମିକ୍ସ କରିଦେଲିନ। ଆଉ ସେ ପାଖୁଡ଼ା ପାଖୁଡ଼ା କରି କାଟି ରଖିଥିଲା ଯେନ୍, ସେ ପିଆଜକେ ବି ଦେଇଦେଲି ଆର୍ ଘାଣ୍ଟି ଦେଲି, ସବୁ ମିକ୍ସ କରିଦେଲି। ତାପରେ ଚାଲୁନ୍ ଗ୍ୟାସ୍ ଠାନ୍କେ ଯିମା। ନନଷ୍ଟିକ୍ କଢ଼େଇ ପ୍ୟାନ୍ଟେ ବସେଇଛେ ମୁଇଁ। ଆଉ ଏଇଟା ସେ ଜହ୍ନି ଯାକକେ ମୁଇଁ ଦେଇ ଦଉଛେଁ ତେଲ୍ 2 ଚାମଚ ଦେଇକିରି। ଦେଖୁନ୍ କେନ୍ତା ଭଜା ହେଲା, ବହୁତ ବଢ଼ିଆ ଲାଲ ଲାଲ ହେଇକିରି ଭାଜି ହେଇଗଲା ସେ ଜହ୍ନି ଯାକ। ଆପଣମାନେ ଏନ୍ତା ଦେଖିକିରି କରୁନ୍, ଦେଖିବେ ବହୁତ ବଢ଼ିଆ ହେବା। ଆଉ ଇ ଭଜାକେ ଆପଣମାନେ ପଖାଲ ସାଙ୍ଗେ ଖାଇପାରବେ, ଭାତ ସାଙ୍ଗେ ଖାଇପାରବେ, ରୁଟି ସାଙ୍ଗେ ବି ଇଟା ତରକାରୀକେ ଖାଇପାରବେ। ଆଉ ବହୁତ ଟେଷ୍ଟି ଟେଷ୍ଟି ଲାଗୁଥିଲା। ତାପରେ ଏଇଟା ମୁଇଁ ପିଆଜକେ ନେଇଛେଁ, ସେ ପିଆଜ ଯେନ୍ ଗୁଲେଇକି ରଖିଥିଲା, ସେଟାକେ ବି ଟିକେ ଭାଜି ଦଉଛେଁ। ଦେଖୁନ୍, ଏନ୍ତା କରି ମୁଇଁ ଭାଜି ଦଉଛେଁ। ଏ ପିଆଜକେ ବେଶୀ ନି ଭାଜୁଁ, ଟିକେ ଟିକେ ଲାଲ ହେବାର୍ ତକ୍ ଭାଜମା। ବେଶୀ ଭାଜି ଦେଲେ ସଫ୍ଟ ହେଇଯିବା, ସେଥିର୍ଲାଗି କମ୍ ଭାଜି କରି ନେମା। ଦେଖୁନ୍, ଇଟା ଲାଲ ଲାଲ ବାଗିର୍ ହେଇଗଲାନ। ଏତ୍କିରେ ଏତ୍କି ନେମା, ଏତ୍କି କର୍ମା, ଆଉ ବେଶୀ ନି ଭାଜୁଁ। ହେଇଗଲାନ ପିଆଜ ବି। ତାପରେ ଚାଲୁନ୍ ଆଗକେ କାଣା କରିଛେଁ ଦେଖୁଥାଉନ୍। ଦେଖୁନ୍, ମୁଇଁ କଡ଼େଇଟେ ନେଇଛେଁ ଆଉ ତେଲ୍ 2 ଚାମଚ ଦେଇ ଦେଇଛେଁ। ଏଥିରେ ଜିରା ଟିକେ ପକେଇଦେମା, ଜିରା ଟିକେ ଫୁଟିଯିବା, ଟିକେ ଛାଡ଼ିଦେମା। ଏଇଟା ତରକାରୀ ରାନ୍ଧମା ଏବେ। ତାପରେ ସେ ଜିରା ଫୁଟିଗଲା ପରେ ଏଇଟା ସେ ଛୋଟ ଛୋଟ କରି ଯେନ୍ କାଟିଥିଲା ରଖିଥିଲି ଅଧା, ସେ ପିଆଜକେ ମୁଇଁ ଦେଇଦେଲିନ। ଏ ପିଆଜ ବି ଏ ମସଲାର ପିଆଜ ଯେହେତୁ, ଏ ପିଆଜକେ ଲାଲ କରି ଭାଜମା, ଭଲ୍ କରି ଭାଜମା। ପିଆଜ ଟିକେ ଲାଲ ଲାଲ ହେଇଗଲାନ। ଦେଖୁନ୍, ଏଥିରେ କାଣା କାଣା ମସଲା ମୁଇଁ ନେଇଛେଁ। ଏଇଟା ଜିରା ପାଉଡ଼ର ନେଇଛେଁ, ଆରୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆର୍ ଧନିଆ ଗୁଣ୍ଡ ନେଇଛେଁ। ଫାଷ୍ଟରୁ ଏଇଟା ଲଙ୍କା ଗୁଣ୍ଡ ମୁଇଁ ପକେଇଦେଲିନ। ତାପରେ ଏଥିରେ ହଳଦୀ ଗୁଣ୍ଡ ବି ପକେଇଦେଲିନ, ଅଧା ଅଧା ଚାମଚ ମୁଇଁ ନେଇଛେଁ। ଆଉ ଏଇଟାକେ ଟିକେ ଘାଣ୍ଟି ଦେମା। ଏ ତେଲରେ ହଳଦୀ ଆରୁ ଲଙ୍କା ଗୁଣ୍ଡ ପକେଇଦେଲେ ତାର୍ କଲର୍ ଟିକେ ଆସ୍ସି, ଭଲ୍ ଲାଗ୍ସି। ଆଉ ଜିରା ଗୁଣ୍ଡ ଆର୍ ଧନିଆ ଗୁଣ୍ଡ ବି ପକେଇଦେଲିନ ମୁଇଁ। ଆରୁ ଇଟାକେ ଟିକେ ଭାଜିଦେମା। ତାପରେ ଏଥିରେ ସେ ପେଷ୍ଟ କରି ରଖିଥିଲା ଯେନ୍ ଅଦା, ଲେସୁନ୍ ଆଉ ଯେ ପିଆଜ କରି ଯେନ୍ ପେଷ୍ଟ କରିଥିଲା, ଦରଦରା ପିସେଇଥିଲା, ସେଟା ଆଉ ଟିକେ ରଖିଥିଲି ମୁଇଁ ମସଲାରେ ଦେବାର୍ ଲାଗି। ଏଇଟା ବି ମୁଇଁ ଦେଇଦେଲିନ ସବୁ ଯାକ। 1.5 ଚାମଚ ଯା ଥିଲା, ସବୁ ଯାକ ମୁଇଁ ଏଥିରେ ଦେଇଦେଲି, ମିକ୍ସ କରିଦେଲିନ। ଏଇଟା ସବୁ ଟିକେ ଭାଜମା ସବୁକେ। ଦେଖୁନ୍, ପୁରା ଲାଲ ଲାଲ ବାଗିର୍ ହେଇଗଲାନ, ମସଲା ଭାଜି ହେଇ ଆଇଲାନ। ଆଉ ଇଟା ଯେନ୍ ସେ ଯେନ୍ଥିରେ ଆମେ ସବୁ ଗୁଲେଇଥିଲା ବେସନ ଦେଇକିରି, ସେଥିରେ ଯାହା ଲାଗିଥିଲା ଏଇଟା ପାଣି ଟିକେ ଦେଇକିରି ମୁଇଁ ଦେଇଦେଲି। ଦେଖୁନ୍, ମସଲା କେନ୍ତା ପୁରା ଶୁଖା ହେଇଗଲାନ ଆର୍ ଭଲ୍ କରି ଭାଜି ହେଇଗଲାନ ବି। ଏଥିରେ ଗୁଟେ ଟମାଟୋ ମୁଇଁ ଦେଇଛେ ଗୁଟେ ନ। ଆର୍ ଆପଣମାନେ ଏଇ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରି କରି ବି ଦେଇପାରବେ, ପେଷ୍ଟ କରି କରି ଦେଇପାରବେ। ତାପରେ ଲୁଣ ଏଇଟା ଆଗରୁ ତ ସେଥିରେ ଲୁଣ ଦେଇଥିଲା ସେ ଭାଜଲା ବେଲେ, ସେଥିଲାଗି ଏହେଦେ ମସଲାରେ ଟିକେ ଲୁଣ ଦେଇଛେଁ, ବେଶୀ ଦେଲେ ଲୁଣିଆ ହେଇଯିବା, ସେଥିଲାଗି ସେ ଭଜାରେ ତ ଆମେ ଦେଇଥିଲା। ଦେଖୁନ୍, ସେ ଭଜା ଯାକ ତାପରେ ସେ ମସଲାରେ ସେ ଭଜା ଯାକ ପକେଇଦେମା। ଆଉ ଯେତ୍କି ହିସାବରେ ଆପଣମାନେ ଯେତେ ପାଣି ଯେତେ ଝୋଲ କରବାର୍ ଲାଗି ଚାହିଁବେ, ସେତ୍କି କରବେ। ଆଉ ଇ ତରକାରୀ ବହୁତ ବଢ଼ିଆ ଲାଗ୍ସି। ଏଇଟା ପଖାଲ ଭାତେ ଖାଇପାରବେ, ରୁଟିରେ ଖାଇପାରବେ, ଆଉ ଏଇଟା ଶୁଖା ଭାତେ ବି ଖାଇଲେ, ଯାଏଥିରେ ବି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ କରି କରି ଦେଖୁନ୍। ତାପରେ ଲାଷ୍ଟକେ ମୁଇଁ ଏଇଟା କସ୍ତୁରୀ ମେଥି ଟିକେ ଦେଇଦେଲି ନ।
ଟିକେ ତାର ବାସ୍ନା ହେବା ବୋଲିକିରି। ଆର୍ ଧନିଆ ପତ୍ର ବି ଥିଲେ ଦେଇପାରବେ। ମୁଇଁ କସ୍ତୁରୀ ମେଥି ଟିକେ ଦେଇ ଦେଇଛେଁ। ଦେଖୁନ୍, ପୁରା ହେଇଗଲା ତରକାରୀ। ଚାଲୁନ୍ ପ୍ଲେଟିଂ କର୍ମା। ମୁଇଁ ପ୍ଲେଟିଂ କରୁଛେଁ। ଦେଖୁନ୍, ଏନ୍ତା କରି ବାହାର କରିଛେଁ। ଦେଖୁନ୍, ପୁରା ବେଷ୍ଟ ହେଇଛେ। ଲାଇନ୍ ପଲେଇଗଲା ଫ୍ରେଣ୍ଡ, ସେଥିଲାଗି ଟିକେ ଇଟା ହେଇଗଲା। ଆଉ ଦେଖୁନ୍, ଏଇଟା ମୁଇଁ ପ୍ଲେଟିଂ କରି ସାରିଲିନ।